ହତ୍ୟା ଧମକ ପ୍ରସଙ୍ଗରେ ଆସିଥିବା ଚିଠିକୁ ନେଇ ରାଜନୈତିକ ମହଲରେ ଭିନ୍ନ ମତ ପ୍ରକାଶ ପାଇଛି। ମୁଖ୍ୟମନ୍ତ୍ରୀଙ୍କର ଜୀବନ ପ୍ରତି ବିପଦ ଥିବା ଅତ୍ୟନ୍ତ ଚିନ୍ତାର ବିଷୟ ବୋଲି ପିସିସି ସଭାପତି କହିଛନ୍ତି। କିନ୍ତୁ ବର୍ତ୍ତମାନ ନୟାଗଡ଼ର ପରୀ, ମାହାଙ୍ଗାର ହତ୍ୟା ପ୍ରସଙ୍ଗ ଏବଂ ଚାଷୀ ପ୍ରସଙ୍ଗରୁ ନଜର ହଟାଇବା ପାଇଁ ଏହା ଏକ ଚାଲ ହୋଇଥାଇପାରେ ବୋଲି ସନ୍ଦେହ ପ୍ରକାଶ କରିଛନ୍ତି ପିସିସି ସଭାପତି। ଏପରିକି ମୁଖ୍ୟମନ୍ତ୍ରୀଙ୍କର ଜାଣତରେ ହେଉ କିମ୍ବା ଅଜାଣତରେ ଏଭଳି ହୋଇଥାଇପାରେ ବୋଲି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି। କିନ୍ତୁ ଏ ସମ୍ପର୍କରେ ତଦନ୍ତ ହେଲେ ପ୍ରକୃତ ସତ୍ୟତା ସାମ୍ନାକୁ ଆସିବ ବୋଲି ସେ କହିଛନ୍ତି। ଅପରପଟେ ମୁଖ୍ୟମନ୍ତ୍ରୀଙ୍କୁ ହତ୍ୟା ଷଡ଼ଯନ୍ତ୍ର ଅତ୍ୟନ୍ତ ନିନ୍ଦନୀୟ ଘଟଣା ଏବଂ ଏ ଘଟଣା ସମ୍ପର୍କରେ ସରକାର ପଦକ୍ଷେପ ନେଉଥିବା କହିଛନ୍ତି ବିଜେଡି ସାଂସଦ ସୁବାସ ସିଂ।
ଆମ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଯଦି କିଏ ଟାର୍ଗେଟ କଲେଣି, ଇଏ ଆମ ରାଜ୍ୟ ପାଇଁ ଗୋଟେ ସାଂଘାତିକ ବ୍ୟାପାର। ତେଣୁ ଏମିତିରେ ବି ତ ଆମେ ଦେଖୁଛୁ ଯେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ଯାହା ପ୍ରତିଦିନ ଘଟଣା ସବୁ ଘଟିଯାଉଛି ରାଜ୍ୟରେ, ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ଏବଂ ତା ଭିତରେ ପୁଣି ଆମ ମୁଖ୍ୟମନ୍ତ୍ରୀଙ୍କୁ ଆସିଗଲାଣି ଚ୍ୟାଲେଞ୍ଜ, ତାଙ୍କ ଜୀବନ ଆଜି ସଙ୍କଟାପନ୍ନ। ଏହା ଯଦି ସତ୍ୟ ହେଇଥାଏ ତାହେଲେ ମହା ବିପଜ୍ଜନକ। ସେଥିପାଇଁ ସରକାର ଦୃଢ଼ ପଦକ୍ଷେପ ନେବାର ଆବଶ୍ୟକ।
ସରକାର ସେ ସମ୍ପର୍କରେ ସରକାର ସ୍ପଷ୍ଟୀକରଣ ରଖିବେ। ଏଇଟା ଶୁଣନ୍ତୁ, ସରକାର ଏ ସମ୍ପର୍କରେ ତାଙ୍କର ପଦକ୍ଷେପ ନେବେ, କିନ୍ତୁ ଆମେ ଯେଉଁଭଳି ଭାବରେ ଘଟଣା ସବୁ ଦେଶରେ ଘଟୁଛି, ଆମେ କର୍ତ୍ତବ୍ୟ ଏତିକି କଥା କରୁଛୁ ହେଲା।